ନୂଆ ଡିଜିପି ପାଇଁ ରାଜ୍ୟ ସରକାର ୟୁପିଏସସି କମିଟିକୁ 11 ଜଣ ଆଇପିଏସ୍ଙ୍କର ତାଲିକା ପଠାଇଛି। ଏହି ତାଲିକାରେ ଅଛନ୍ତି 1990 ବ୍ୟାଚ୍ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ସୁଶାନ୍ତ କୁମାର ନାଥ, 93 ବ୍ୟାଚ୍ର ଆରପି କୋଚେ, 94 ବ୍ୟାଚ୍ର ସଞ୍ଜୀବ ପଣ୍ଡା ଓ 94 ବ୍ୟାଚ୍ର ଯଶବନ୍ତ ସିଂ ଜେଠୱା। ସେହିପରି 95 ବ୍ୟାଚ୍ର ଆଇପିଏସ୍ ଅଫିସର ରିତୁ ଆରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା ଏବଂ ପିଏସ୍ ରଣପିସେ ଅଛନ୍ତି। ଏଥିସହିତ 96 ବ୍ୟାଚ୍ର ଅରୁଣ ବୋଥ୍ରା ଏବଂ ସୁନିତା କକରନଙ୍କ ନାଁ ମଧ୍ୟ ତାଲିକା ୟୁପିଏସସି କମିଟିକୁ ଦିଆଯାଇଛି। ଡିଜିପି ଚୟନ ନେଇ ଆସନ୍ତାକାଲି ୟୁପିଏସସି କମିଟି ବୈଠକ ବସିବ। ଏଥିରେ ଏସବୁ ନାଁ ତାଲିକା ଉପରେ ଆଲୋଚନା କରାଯାଇ ପରବର୍ତ୍ତୀ ଡିଜିପି କିଏ ହେବେ ତା ଉପରେ ମୋହର ଲଗାଇବ ୟୁପିଏସସି କମିଟି। ସେପଟେ ନୂଆ ଡିଜିପି ନିଯୁକ୍ତି ଚୟନ ପ୍ରକ୍ରିୟା ବେଳେ ରାଜ୍ୟ ସରକାର ପ୍ରକାଶ ସିଂ ମାମଲା ନିଷ୍ପତ୍ତିର ଉଲ୍ଲଂଘନ କରିଥିବା ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ଯାହାର ଆଜି ଶୁଣାଣି ହେବ। ଆସନ୍ତା 16 ତାରିଖରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କର କାର୍ଯ୍ୟକାଳ ସରୁଥିବା ବେଳେ କୋର୍ଟରେ ମାମଲା ପହଞ୍ଚିଥିବାରୁ ନୂଆ ଡିଜିପି ନିଯୁକ୍ତିରେ ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ତେବେ ୟୁପିଏସସିକୁ 11 ଜଣିଆ ଆଇପିଏସ୍ ତାଲିକା ପଠାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ବିଭିନ୍ନ ବ୍ୟାଚ୍ର ସିନିୟର ଆଇପିଏସ୍ ଅଫିସରଙ୍କର ଏକ ତାଲିକା ୟୁପିଏସସି ନିକଟରେ ପହଞ୍ଚିଛି। କିନ୍ତୁ ଏ ଡିଜିପି ଚୟନ ମାମଲା ଯେହେତୁ ସୁପ୍ରିମକୋର୍ଟରେ ପହଞ୍ଚିଛି, ଆଗକୁ ଆସନ୍ତା 16 ତାରିଖରେ ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଥିବା ବେଳେ କୋର୍ଟରେ ମାମଲା ପହଞ୍ଚିଥିବାରୁ ନୂଆ ଡିଜିପି ନିଯୁକ୍ତିରେ ଏବେ ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। କିଏ ଏବେ ପରବର୍ତ୍ତୀ ଡିଜିପି, ଏନେଇ ଯେଉଁ ତାଲିକା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି ୟୁପିଏସସିକୁ, ୟୁପିଏସସି ଚୟନ କମିଟିର ବୈଠକ ବସିବା ପରେ ହିଁ ଏହିସବୁ ନାଁ ଗୁଡ଼ିକୁ ସମୀକ୍ଷା କରାଯିବା ପରେ ନାଁ ଘୋଷଣା କରାଯିବ। କିନ୍ତୁ ନୂଆ ଡିଜିପି ନିଯୁକ୍ତି ଚୟନ ପ୍ରକ୍ରିୟା ବେଳେ ରାଜ୍ୟ ସରକାର ପ୍ରକାଶ ସିଂ ମାମଲା ନିଷ୍ପତ୍ତିର ଉଲ୍ଲଂଘନ କରିଥିବା ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ଯାହାର ଆଜି ଶୁଣାଣି ହେବ। ଆଉ ଆସନ୍ତା 16 ତାରିଖରେ ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଥିବା ବେଳେ କୋର୍ଟରେ ମାମଲା ଥିବାରୁ ଏବେ ନିଯୁକ୍ତି ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ମୋ ସହିତ ଅଧିକ ସୂଚନା ଦେବା ପାଇଁ। ଅଜେଶ, ଏ ଡିଜିପି ଚୟନ ଆହୁରି ବିଳମ୍ବ ହୋଇପାରେ କି? ସୁପ୍ରିମକୋର୍ଟରେ ଯେଉଁ ମାମଲା ରହିଛି, ଏ ପ୍ରକ୍ରିୟାକୁ ଆହୁରି ବିଳମ୍ବ କାହିଁକି କରିବ ବୋଲି କୁହାଯାଉଛି? କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, 16 ତାରିଖ ଯେତେବେଳେ ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି, ଡିଜି ଭାବେ ନୂଆ ଡିଜି ମଧ୍ୟ ନିଯୁକ୍ତି ପାଇବା କଥା। 7 ତାରିଖରେ ନେଇ ୟୁପିଏସସିର ଚୟନ କମିଟି ବୈଠକ ମଧ୍ୟ ବସିଥିଲା। ତା ପୂର୍ବରୁ ରାଜ୍ୟ ସରକାର 11 ଜଣଙ୍କ ନାଁ ପଠାଇଥିଲେ, କିନ୍ତୁ ସେଇ 7 ତାରିଖ ଦିନ ନିଷ୍କର୍ଷ ବାହାରି ପାରିନଥିଲା। ଯାହା ମଧ୍ୟ ଶୁଣିବାକୁ ମିଳିଥିଲା, ୟୁପିଏସସି ତାଲିକାକୁ ଫେରାଇ ଦେଇଥିଲେ ଏବଂ ଏନେଇ ମଧ୍ୟ ଅସହମତି ପ୍ରକାଶ କରିଥିଲେ ଏବଂ ଯେଉଁଥିପାଇଁ କି ସେଦିନ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏହାର କାରଣ ଥିଲା ଜଣେ ଡିଜିପି ପାହ୍ୟାର ଅଧିକାରୀଙ୍କ ନାଁ ମଧ୍ୟ ସେଥିରେ ସାମିଲ ହୋଇନଥିଲା, ଯାହାକୁ ନେଇ ମଧ୍ୟ ୟୁପିଏସସି ପ୍ରଶ୍ନ ଉଠାଇଥିଲେ। ରାଜ୍ୟ ସରକାର ମଧ୍ୟ ତାଙ୍କର ପକ୍ଷ ରଖିଥିଲେ କି ସେଇ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କିଛି ଅଭିଯୋଗ ରହିଛି, ଯେଉଁଥିପାଇଁ ମଧ୍ୟ ନାଁ ନଥିଲା। କିନ୍ତୁ ତାର ସ୍ପଷ୍ଟ ପ୍ରମାଣ ନଥିବାରୁ ନୂଆ ତାଲିକା ବନେଇ ଯାହା ନିୟମ ଅନୁସାରେ ମଧ୍ୟ ଦେବାକୁ ୟୁପିଏସସି କହିଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ନୂଆ ତାଲିକା ରାଜ୍ୟ ସରକାର ପଠାଇବା ପୂର୍ବରୁ 2 ଜଣ ଅଧିକାରୀଙ୍କୁ ଆଇପିଏସ୍ କୁ 1994 ବ୍ୟାଚର ଆଇପିଏସ୍ କୁ ପଦୋନ୍ନତି ଦେଇଥିଲେ ଏଡିଜିରୁ ଡିଜିପି ପାଇବାକୁ, ତାପରେ ଦେଖିବେ ଏ ଦ୍ୱନ୍ଦ୍ୱ ବର୍ତ୍ତମାନ ବଢିଛି। ଜଣେ ଅଧିକାରୀଙ୍କ ନାଁ ସାମିଲ ନ ହେବା, ଡିଜି ପାହ୍ୟାର ଅଧିକାରୀଙ୍କ ନାଁ ସାମିଲ ନ ହେବାକୁ ନେଇ ବର୍ତ୍ତମାନ ପିଆଇଏଲ ମଧ୍ୟ ଫାଇଲ ହେଇଛି। ତାକୁ ନେଇ ଆଜି ମଧ୍ୟ ଶୁଣାଣି ରହୁଛି। ଯେହେତୁ ଗୋଟେ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଇନଗତ ଲଢେଇ ଆରମ୍ଭ ହୋଇଛି, ତେଣୁ ବର୍ତ୍ତମାନ ଦ୍ୱନ୍ଦ୍ୱ ଉପୁଜୁଛି କି 16 ତାରିଖ ସୁଦ୍ଧା ନୂଆ ଡିଜିପି ଚୟନ ହୋଇପାରିବ ତ ନା ବର୍ତ୍ତମାନ ବିଳମ୍ବ ହୋଇପାରେ, କି ବର୍ତ୍ତମାନ ନା ୱାଇବି ଖୁରାନିଆଙ୍କର ଆଉ କିଛି ଦିନ ପାଇଁ ଏକ୍ସଟେନସନ ଦିଆଯାଇପାରେ, ତାପରେ ୱାର୍କିଂ ଡିଜି ଭାବେ ମଧ୍ୟ କିଏ ଦାୟିତ୍ୱ ନେଇପାରନ୍ତି। ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ରହୁଛି। ଯେହେତୁ ଆଜି ମଧ୍ୟ ତାର ଶୁଣାଣି ରହୁଛି, ଶୁଣାଣି ପରେ ମଧ୍ୟ ନଜର ରହିବ। ପୁନର୍ବାର ଆସନ୍ତାକାଲି ମଧ୍ୟ ୟୁପିଏସସି ଚୟନ କମିଟି ବୈଠକ ମଧ୍ୟ ବସୁଛି, ଯେଉଁଥିରେ ପୁନର୍ବାର ଯୋଉ ନୂଆ ତାଲିକା ରାଜ୍ୟ ସରକାର ମଧ୍ୟ ଦେଇଥିବେ ତା ଉପରେ ଆଲୋଚନା ହବ। ଯଦି ସବୁ କିଛି ଠିକଠାକ ହଉଛି ଆଜି, କିନ୍ତୁ ଆଇନଗତ ଲଢେଇ ଯୋଉ କଥା ରହୁ ଶୁଣାଣି ରହୁଛି, ତାରି ଉପରେ ମଧ୍ୟ କଣ ସେଠୁ ନିଷ୍କର୍ଷ ବାହାରୁଛି ସେ ଉପରେ ମଧ୍ୟ ନଜର ରହିବ। ଯଦି ସବୁ କିଛି ଠିକଠାକ ହୁଏ ତାହେଲେ ଆସନ୍ତାକାଲି ଯୋଉ ୟୁପିଏସସି ଚୟନ କମିଟି ବୈଠକ ରହୁଛି, ସେ ବୈଠକରେ ମଧ୍ୟ କୌଣସି ନିଷ୍ପତ୍ତି ଆସିପାରେ, ଏ କଥା ମଧ୍ୟ ଅନୁମାନ କରାଯାଉଛି। ଯେହେତୁ ପ୍ରକାଶ ସିଂ ନିୟମ ଯୋଉ ଅନୁପାଳନ କରାଯାଇନି, ଏହାର ଉଲ୍ଲଂଘନ କରାଯାଇଛି ବୋଲି ଅଭିଯୋଗ କରି ଏଭଳି ଏକ ଯୋଉ ପିଆଇଏଲଟି ଫାଇଲ ହେଇଛି, ତାହା ବର୍ତ୍ତମାନ ଆକୁ ଅଡୁଆ ପରିସ୍ଥିତିକୁ ଟାଣି ଆଣିଛି। ବର୍ତ୍ତମାନ ଡିଜିପି ଚୟନରେ ଏ ଗୋଟେ ସମସ୍ୟା ସୃଷ୍ଟି କରୁଛି। କିନ୍ତୁ କଣ ସେ ଆଇନଗତ ପ୍ରକ୍ରିୟା ହବ, ଆଜି ତାର ଆଇନଗତ ନିଷ୍କର୍ଷ କଣ ଆସୁଛି ତାହା ଉପରେ ନଜର ରହିବ ଯେ ଏ ବିବାଦ ଆଗକୁ ବଢୁଛି ନା ଏଇଠୁ ବ୍ରେକ୍ ଲାଗୁଛି, ଏ ଚୟନ ପ୍ରକ୍ରିୟା ଆଗକୁ ଚାଲୁଛି ତା ଉପରେ ନଜର ରହିବ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ, ଯେତେବେଳେ ପୂର୍ବରୁ ଯୋଉ 3 ଅଫିସରଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା, ଡିଜିପି ପାହ୍ୟାର ଅଫିସର ମଧ୍ୟ ଥିଲେ, ସେଭଳି ସୁଧାଂଶୁ ଷଡଙ୍ଗୀ 1990 ବ୍ୟାଚର ଆଇପିଏସ୍ ଫାୟାର ଡିଜି ରହିଛନ୍ତି। ଅନ୍ୟପଟେ ଆରପି କୋଚେ ଇଣ୍ଟେଲିଜେନ୍ସ ଡାଇରେକ୍ଟର ରହିଛନ୍ତି, 1993 ବ୍ୟାଚର ଆଇପିଏସ୍। ସୁଶାନ୍ତ ନାଥଙ୍କ ନାଁ ମଧ୍ୟ, ସେ ମଧ୍ୟ ଡିଜି ପାହ୍ୟାର ରହିଥିଲେ, 1993 ବ୍ୟାଚର ଜେଲ୍ ଡିଜି ରହିଛନ୍ତି। ଏବେ ଦେଖିବେ ଏଡିଜି ପାହ୍ୟାରୁ 2 ଜଣ ଡିଜି ପାହ୍ୟାକୁ ପ୍ରମୋସନ ହେଇଛନ୍ତି, ସଞ୍ଜୟ ପଣ୍ଡା ଆଉ ଦେଖିବେ ରହିଛନ୍ତି ଯଶୱନ୍ତ ଜେଠୁଆ। ତେଣୁ ବର୍ତ୍ତମାନ ଯେତେବେଳେ 5 ଜଣ ଡିଜି ପାହ୍ୟାକୁ ପଦୋନ୍ନତି ବର୍ତ୍ତମାନ ଡିଜି ପାହ୍ୟାରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଆଜିର ନିଷ୍ପତ୍ତି ଉପରେ ହିଁ ନଜର ରହିବ। ଆସନ୍ତାକାଲି ମଧ୍ୟ ଚୟନ କମିଟି ବୈଠକ କଣ ନିଷ୍ପତ୍ତି ନେଉଛି ତାହା ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ବୈଠକ ଉପରେ ନଜର ରହିଛି କି ଆଗାମୀ ଡିଜିପି କିଏ ହେଉଛନ୍ତି, କେଉଁ ଆଇପିଏସ୍ ଅଫିସରଙ୍କ ନାଁ ଘୋଷଣା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହିଥିଲେ, ଅଧିକ ସୂଚନା ଦେଉଥିଲେ।